ଡେସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ଆଇଡିର ଲିଙ୍କ୍ ଦିଆଯାଇଛେ ଫ୍ରେଣ୍ଡସ୍। ଯେନ୍ମାନେ ବି ଚାହୁଁଛନ୍ ନିଜର କିଛି ବି ପ୍ରଡକ୍ଟ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରମୋସନ୍ କରାବା ଲାଗି, ତାଙ୍କ ଲାଗି ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ସେମାନେ ମୋର ସାଙ୍ଗେ ଯୋଗାଯୋଗ କରି କରି ତାଙ୍କର ଚ୍ୟାନେଲ୍ କିମ୍ବା ପ୍ରଡକ୍ଟର ପ୍ରମୋସନ୍ କରାଇ ପାରିବେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି କି ଆପଣ କେନ୍ ହିସାବେ ଘରେ ଥାଇକରି 10ରୁ 20 ହଜାର ପର୍ ମନ୍ଥରେ ଇନକମ୍ କରିପାରିବେ। ସୋ ଫ୍ରେଣ୍ଡସ୍, ନିହାତି ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହବ ବିନା ସ୍କିପ୍ କରି କରି। ଆଉ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ପହଲା କରି ଭିଜିଟ୍ କରିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓକେ ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗେ ନିହାତି ସେୟାର କରିଦେବ। ତ ଚାલો ଫ୍ରେଣ୍ଡସ୍, ଜାଣମା ଆମେ କି କେନ୍ ହିସାବେ ଆମେ ପର୍ ମନ୍ଥରେ 10ରୁ 20 ହଜାର ଟଙ୍କା ଇନକମ୍ କରିପାରମା। ମୁଇଁ କେନ୍ ଅଲଗା ପ୍ଲାଟଫର୍ମର କଥା ନାଇଁ କହେ ଫ୍ରେଣ୍ଡସ୍, ଜଷ୍ଟ ମୁଇଁ କହୁଛେ ୟୁଟ୍ୟୁବ୍ର କଥା। ଆପଣମାନେ ଘରେ ବସି ଥାଇକରି 10ରୁ 20 ହଜାର ଟଙ୍କା ଇନକମ୍ କରିପାରବ, ସେଟା ବି ୟୁଟ୍ୟୁବ୍ରେ। ଯେନ୍ତାକି ଇହାଦେ ତୁମେ ଭିଡ଼ିଓ ଦେଖୁଛ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ମେକିଂ କରୁଛେ, ସେନ୍ତା ହିଁ ତୁମକୁ ଭିଡ଼ିଓ ବନାବାର ଅଛେ ଆଉ ଅଲଗା ଲୋକ ତୁମର ଭିଡ଼ିଓକେ ଦେଖିବେ, ତାପରେ ତୁମର ପାଖକେ ପଇସା ଆସବା। ଇହାଦେ ତୁମେମାନେ ଡରି ଯାଉଥିବ କି ମୁଁ କେନ୍ତା ହିସାବେ ଭିଡ଼ିଓ କ୍ରିଏଟ୍ କରିପାରମି, ମୋର୍ ପାଖେ ସେ ଟ୍ୟାଲେଣ୍ଟ ହିଁ ନାଇଁନ, ମୁଇଁ କେନ ଏତେ କଣ୍ଟେଣ୍ଟ ଆଣିପାରମି। କିନ୍ତୁ ଡର ନାଇଁ ଫ୍ରେଣ୍ଡସ୍, କଣ୍ଟେଣ୍ଟ ବହୁତ ଅଛି, କିନ୍ତୁ ନିଜର ମନ ଥିବାର କଥା, ନିଜେ ଚାହୁଁଥିବାର କଥା କରବାର୍ ଲାଗି। ବହୁତଟି ଲୋକ ତ ତୁମକୁ ଏଇଟା ବି କହିବେ କି ତୁମେ ଚ୍ୟାନେଲ୍ରେ ପହଲା ଦେଖ କି ତୁମେ କାଣା କରିପାରୁଛ, ତୁମକୁ ଯେନ୍ ଜିନିଷ ଇଚ୍ଛା ଅଛି ସେହି ଜିନିଷରେ ଭିଡ଼ିଓ କ୍ରିଏଟ୍ କର। କିନ୍ତୁ ନାଇଁ ଫ୍ରେଣ୍ଡସ୍, ତୁମକୁ ଯେନ୍ଟା ଇଚ୍ଛା ନାଇଁନ ବି ତୁମେ ସେଇ ଉପରେ ବି ଭିଡ଼ିଓ କ୍ରିଏଟ୍ କର ପହଲା। ଭାଇ, ଯିଏ ଲେଚକେ ଲେଚକେ ଚାଲସି ସିଏ ବି ତାର ଲକ୍ଷ୍ୟସ୍ଥଳକେ ପହଞ୍ଚି ପାରସି, ଆଉ ଯିଏ ଭଲରେ ପୁରା ସୁନ୍ଦର ଭାବେ ଚାଲିକରି ଯାଏସି ସିଏ ବି ତାର ଲକ୍ଷ୍ୟସ୍ଥଳକେ ପହଞ୍ଚି ପାରସି। କିନ୍ତୁ ଚାଲବାରଟା ଷ୍ଟାର୍ଟ କରବା ଲାଗି ପଡ଼ବା ପହଲା। ଆଉ ତୁମେ ଯଦି ଚାହୁଁଛ କି ନାଇଁ, ମୁଁ ଭଲସେ ଚାଲବାଟା ଶିଖ୍ମି ଆଉ ତାପରେ ଆସ୍ମି, ତ କେବେ ଶିଖି ନାଇଁ ପାର। କାରଣ ଭାବୁଥିଲେ ତୁମେ ଶିଖିପାରବ କେଁ? ପହଲା ତୁମେ ଷ୍ଟାର୍ଟ କର। ତୁମେ ଯଦି ଲେଚକେ ଲେଚକେ ଚାଲୁଛ, ଅଧା ରାସ୍ତାକେ ଗଲା ପରେ ତୁମେ ଜାଣିଯିବ ଯେ ନାଇଁ, ଏନ୍ତା ହିସାବେ ନାଇଁ, ମୋତେ ଏନ୍ତା ହିସାବେ ଚାଲବା ଲାଗି ପଡ଼ବା। ତାପରେ ତୁମେ ଦେଖବ ତୁମର ଚାଲିରେ ପୁରା ଚେଞ୍ଜ ଆସବା। ଆଉ ତୁମେ ଯଦି ଭାବୁଥିବ କି ମୁଁ ପହଲା ଚାଲବାଟା ଶିଖ୍ମି, ତାପରେ ଯିମି ମୋର୍ ଲକ୍ଷ୍ୟସ୍ଥଳକେ ବୋଲେ କେତେବେଲେ ବି ନାଇଁ ଯାଇପାର। ସେଥିଲାଗି ଫ୍ରେଣ୍ଡସ୍, ଜଷ୍ଟ ୟୁଟ୍ୟୁବ୍ କ୍ରିଏଟ୍ କରବା ଲାଗି, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରବା ଲାଗି ଗୋଟେ ଇମେଲ୍ ଆଇଡ଼ିର ଦରକାର ପଡ଼୍ସି। ସେଇ ଗୋଟେ ଇମେଲ୍ ଆଇଡ଼ିରୁ ହିଁ ତୁମେ ବହୁତ ସାରା ପଇସା ରୋଜଗାର କରିପାରବ ପର୍ ମନ୍ଥରେ। ଆଉ ଏଇଟା ମାନେ ନାଇଁ ସେ ଫ୍ରେଣ୍ଡସ୍, ତୁମେ କପିରାଇଟ୍ ଭିଡ଼ିଓ ବି ଛାଡ଼ିପାର, କିଛି ମାନେ ନାଇଁନ। ତୁମେ ଛାଡ଼, ଆଟଲିଷ୍ଟ ତୁମର ପାଖେ ଲୋକ୍ ଆସୁନ୍, ତୁମକୁ ଦେଖବା ଲାଗି ଆସୁନ୍। ତୁମକୁ ଯଦି ଦେଖବା ଲାଗି ଆସବେ, ସେମାନଙ୍କୁ ଯଦି ତୁମର ଭିଡ଼ିଓଟା ପସନ୍ଦ ଲାଗ୍ବା ବୋଲେ ସେମାନେ ତୁମକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ମୁଇଁ ଯେନ୍ତା ପହଲା ଷ୍ଟାର୍ଟିଂରେ କହିଲି ଫ୍ରେଣ୍ଡସ୍ କି ମୋତେ ସବସ୍କ୍ରାଇବ୍ କର, ତୁମକୁ କହିବାର୍ ଲାଗି ନାଇଁ ପଡ଼େ। ଆଉ ତୁମେ ଯେତେବେଳେ ଭିଡ଼ିଓ କ୍ରିଏଟ୍ କରୁଥିବ, ସେହି ଟାଇମ୍ରେ ହିଁ ତୁମେ ଜାଣିଯିବ ତୁମେ ଆକ୍ଚୁଆଲରେ କେନ୍ କଣ୍ଟେଣ୍ଟ ବନେଇ ପାରବ। ତାପରେ ସେଇ ଗୋଟେ କଣ୍ଟେଣ୍ଟକେ ନେଇକରି ତୁମେ ଆଗକେ ଆଗକେ ବଢ଼ି ଚାଲବ। ଦେଖବ, ନିହାତି ଭାବେ ତୁମର ପାଖେ ବହୁତ ସବସ୍କ୍ରାଇବର ଆସିବେ ଆଉ ଭିଡ଼ିଓରେ ଭ୍ୟୁ ବି ବହୁତ ମାତ୍ରାରେ ଆସବା। କିନ୍ତୁ ତୁମେ କନସିଷ୍ଟେନ୍ସି ନିହାତି ରଖବା ଲାଗି ପଡ଼ବା, ରେଗୁଲାର ଭିଡ଼ିଓ ଅପଲୋଡ଼ ନିହାତି କରବା ଲାଗି ପଡ଼ବା। ଆଉ ଯଦି ତୁମେ ସେଟା ନାଇଁ କରିପାର ବୋଲେ ତୁମର ଚ୍ୟାନେଲ୍ରେ ଭ୍ୟୁ ହିଁ ନାଇଁ ଆସି, ଚାହେ ତୁମେ ଯେତେ ବଢ଼ିଆ କଣ୍ଟେଣ୍ଟ କ୍ରିଏଟର୍ ହେଇଥାଅ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ଲାଗି ଚାହିଁବି ଫ୍ରେଣ୍ଡସ୍, ଯେନ୍ତାକି ବହୁତଟେ ପିଲାମାନେ ଏବେ ରହୁଛନ୍ ଯେନ୍ମାନେ କି କୀର୍ତ୍ତନ ଭିଡ଼ିଓ ଛାଡ଼ୁଛନ୍, କିଛି ନାଇଁ କରବା ଅଲଗା କିଛି, କୀର୍ତ୍ତନ ଭିଡ଼ିଓ ଛାଡ଼ୁଛନ୍, ଡଣ ନାଟର ଭିଡ଼ିଓ ମାନେ ଛାଡ଼ୁଛନ୍, ଯାଉଛନ୍, ନିଜେ ଏନ୍ଜୟ କରୁଛନ୍, ଜଷ୍ଟ କ୍ୟାମେରାଟେ ମୋବାଇଲଟେ ଧରିକରି ଯାଉଛନ୍, ସୁଟିଂ କରୁଛନ୍ ଆଉ ସେହି ଭିଡ଼ିଓକେ ଆନିକରି ସେମାନେ ୟୁଟ୍ୟୁବ୍ରେ ଛାଡ଼ିକରି ମିଲିୟନ୍ ପ୍ଲସ୍ ଭ୍ୟୁ ପାଉଛନ୍ ଆଉ ସେଥିରୁ ପଇସା ଅର୍ନ କରୁଛନ୍। ତ ଭାବ, ତୁମେ କାଁ ହେଲା ଯେ ନାଇଁ କରିପାର? ଏଇଟା ଗୋଟେ ବହୁତ ବଢ଼ିଆ ମାଧ୍ୟମ ବନିଛେ ଫ୍ରେଣ୍ଡସ୍। ଆପଣମାନେ ଯଦି ଚାହୁଁଛନ୍ କି କିଛି ପଇସା ମୁଁ ରୋଜଗାର କରମି ଘରେ ଥାଇକରି, ତ ଦେଖୁନ୍, ଆପଣମାନେ ଯଦି ଷ୍ଟାର୍ଟିଂ ଇହାଦେ ନାଇଁ କରିବେ ବୋଲେ କାଲକେ ବି ଷ୍ଟାର୍ଟିଂ ନାଇଁ ହିଁ କରିପାର। ତ ଷ୍ଟାର୍ଟଟା ଆଜିରୁ ଆଉ ଇହାଦେ ହିଁ କରବା ଲାଗି ପଡ଼ବା। ଆଉ ବାସ୍ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବ ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ନିହାତି ଭାବେ ସେୟାର କରିଦେବ।